ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସରକାର ଅନୁଦାନ କରୁଛନ୍ତି ପରିବେଶ ସୁରକ୍ଷା କରିବା ପାଇଁ, ଯାହାଫଳରେ କି ଜଙ୍ଗଲ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥାଏ ଏବଂ ସରକାରଙ୍କ ଠାରୁ ଅନୁଦାନ ଆସିଥାଏ କି ବିଭିନ୍ନ ଲଣ୍ଡା ପାହାଡ଼ରେ ଗଛ ଲଗାଇବା ପାଇଁ। କିନ୍ତୁ ଗଛ ଲଗାଇବା ବଦଳରେ କ'ଣ କରୁଛନ୍ତି, ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଇବି। ଦେଖନ୍ତୁ, ଇଏ କଣ୍ଟା ବାଉଁଶ କିନ୍ତୁ ନଷ୍ଟ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଚାରା ଗିଲା। ଯେଉଁ ଅଫିସର ବାବୁମାନେ ଅଛନ୍ତି, ଏ ଗଛ ଲଗାଇବା ବଦଳରେ ସେମାନେ ନଷ୍ଟ କରି ଏଠି ସେଠି ଫୋପାଡ଼ିଛନ୍ତି। ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଶହ ଶହ ଗଛ ଏଠି ନଷ୍ଟ ହୋଇଯାଇଛି, ଶୁଖି ଭାଙ୍ଗି ମରିଯାଇଛି। ତାପରେ ମଧ୍ୟ ଏଠିକାର ଯେଉଁ ଜଙ୍ଗଲ ଅଧିକାରୀ ମାନେ ଶୋଇ ପଡ଼ିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଚେତା ଫେରିନି। ଦେଖନ୍ତୁ, ଏହା ନୁହେଁ, ଆଉ ଅନେକ ଗୁଡ଼ାଏ ଚାରା ଅଛି। ଆପଣ ଯଦି ଚାରା ନଷ୍ଟ କରାଯାଇଛି, ଆପଣଙ୍କୁ ଦେଖନ୍ତୁ, ଇଏ ହେଲା, ଦେଖନ୍ତୁ, ଶହ ଶହ ଚାରା ଏଠି ପଡ଼ି ରହିଥିବା ବେଳେ ନଷ୍ଟ କରାଯାଇଛି। ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା ବୋଲି ବିଭିନ୍ନ ନାରାବାଜି ଏବଂ ବିଭିନ୍ନ ଜାଗାରେ ବି ଇଏ ସେମାନେ ଭାଷଣବାଜି ଲୋକଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦେଇଥାନ୍ତି। ଗଛଟିଏ ମା ବଞ୍ଚିଥାଏ, ଏ ପ୍ରକାର ବିଭିନ୍ନ କଥା କହିଥାନ୍ତି ଜଙ୍ଗଲ ଅଧିକାରୀ। ଏବଂ ଜଙ୍ଗଲର ଆଇନ ଅନୁସାରେ ବିଭିନ୍ନ ଗଛକୁ ପୋଡ଼ିଦେଲେ, ଜଙ୍ଗଲରେ ନିଆଁ ଲାଗିଲେ ବିଭିନ୍ନ ଆଇନ ଅଛି। କିନ୍ତୁ ଏଇ ଯେଉଁ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କର ଯେଉଁ ଚାରା ନଷ୍ଟ କରୁଛନ୍ତି, ଏମାନଙ୍କର କି ପଦକ୍ଷେପ ନେବେ ଯେଉଁ ଅଧିକାରୀମାନେ ଅଛନ୍ତି? ଆପଣମାନଙ୍କୁ ଦେଖାଇବୁ, ଏଇ ଯେଉଁ ବାଉଁଶ, କଣ୍ଟା ବାଉଁଶ ଯେଉଁଟା ଅଛି, ଏଇଟା ଦେଖନ୍ତୁ ଆପଣଙ୍କୁ। ଆଉ ଏଠି ସେଠି ଫୋପାଡ଼ି ଦେଇଛନ୍ତି। ଆମେ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ କେତେ ଗୁଡ଼ା ଚାରା, ଯାକୁ ଚାରା ତ କୁହାଯାଏ ନାହିଁ, ସମ୍ପୂର୍ଣ୍ଣ ଗୋଟେ ବାଉଁଶ ଗଛ ହେଇସାରିଥିଲା, ତାକୁ ନେଇକି ନଷ୍ଟ କରିଦେଇଛନ୍ତି। ତ ଏ ପ୍ରକାର ଯଦି ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ଯଦି ଏ ପ୍ରକାର କରିବେ, ତାହେଲେ ପରିବେଶ ସୁରକ୍ଷା ଏବଂ ଜୀବନ ରକ୍ଷା ବୋଲି ଯେଉଁଟା କହନ୍ତି, ଏବଂ ଏଇଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ତ ଏଇଟା ଆମେ ଅନୁରୋଧ କରୁଛୁ କି ଏଥିପ୍ରତି ଜଙ୍ଗଲ ବିଭାଗ ଅଧିକାରୀ, ଯାହା ଏଇ ଜଙ୍ଗଲ ବିଭାଗ ଅଧିକାରୀ ମାନେ ଥୁଆମୂଳ ରାମପୁରର ସାଇସୁର୍ନି ସେକ୍ସନର ଜଙ୍ଗଲ ବିଭାଗ ଅଧିକାରୀ ଏଇ ଯେଉଁ ଚାରା ଅଛି, ବାଉଁଶ ଚାରା ଅଛି, ସେଇଟା ଲଗାଇବା ବଦଳରେ ଆତ୍ମସାତ କରିବାରେ ଅନୁମାନ କରାଯାଉଛି ଯେଉଁ ଲକ୍ଷ ଲକ୍ଷ ଟଙ୍କା। ତ ଆମେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଥିଲୁ। ଏଇଟା ପ୍ରଥମ କଥା ନୁହଁ, ବାରମ୍ବାର ଏଇ ଚାରା ନଷ୍ଟ କରିବା ପ୍ରତି ଆମେ ଗଣମାଧ୍ୟମ ବାରମ୍ବାର ପ୍ରକାଶ କରୁଛୁ, କିନ୍ତୁ ଏଇ ବିଭାଗର ଅଧିକାରୀମାନେ ଜାଣିଶୁଣିକି ନୀରବ ଦ୍ରଷ୍ଟା ସାଜୁଛନ୍ତି ଏବଂ ତାଙ୍କର ଚେତା ଫେରୁନାହିଁ। ଏ ଏକ ଦୁଃଖଦାୟକ କଥା।
ହଁ, ଫିଙ୍ଗା ହେଇଛି।
କେତେ ଦିନ ପରେ ହେଲା ନା?
ଏଟା ପର୍ବ ନ ହେତେ ବୋଲେ କିଛି ନହେଲେ 3-4 ମାସ ଅଧିକ ହେଇଗଲାଣି।
ଅଧିକ ହେଲେ ଏ ଚାରାଟା କେନେ ଲାଗବାର ଥିଲା?
ଅଧିକ ହେଲାଣି। ଏଇଠି ଲଗାଇବା ଥିଲା।
ଲଗାଇବା ଥିଲା ଯେ ଏତିକି ଶହ ଶହ ଗଛକେ ପଡ଼ି ଏକ ପ୍ରକାର କରବାଟା ଜଙ୍ଗଲ ବିଭାଗ ମାନେ ଏନ୍ତା କରିବା କଥା କି?
ସେଇଟା ଜାଗା ତ ଭୁଲ କରୁଛନ୍ତି ନା,
ଯଦି ଆମେ ସାଧାରଣ ଲୋକ ଯଦି ଗୋଟେ ଦୁଇଟା ଗଛକେ ମାରିଦେଲେ, ସେମାନେ ଆଇନଗତ ହିସାବରେ ତମକେ ଧରୁଛନ୍।
ଧରୁଛନ୍, କିନ୍ତୁ ସେମାନେ ଆସିକରି ସେ ଚାରାକେ ନଷ୍ଟ କରୁଛନ୍ତି।
ନଷ୍ଟ କରୁଛନ୍। ତ ଏ ପ୍ରକାର ହେବା କଥା କି?
ନାଇଁ ଆଜ୍ଞା, ସେମିତି ନାଇଁ ହେବ ତ।
ତ ଏଟା ଏତେ ଏତେ ଗଛକେ ଆଣିକିନା ଯାହା ସେନେ ଯେନ୍ ଚାରା ଦେଇଥିଲେ, ଲଗେଇଥିଲେ, ବିଭିନ୍ନ ପରିଶ୍ରମ କରିକିନା ଏତେ ଦୂରକେ ଆଣିଲେ, ତାପରେ ବି ଚାରାକେ ନଷ୍ଟ ହଁ?
ନଷ୍ଟ କରୁଛନ୍ତି ଆଜ୍ଞା। ଆଜ୍ଞା।
ଏଇଟା ଯାହା ତମକେ ଆମେ କହୁଛୁ ଯେ ଇ ଚାରା କମ ସେ କମ ଲଗେଇଥିଲେ ଆମର ଗୋଟେ ଜଙ୍ଗଲ ବଢ଼ିଥିତା।
ବଢ଼ିଥିତା ଆଜ୍ଞା।
ହଁ?
ଆଜ୍ଞା।
ହଁ, ଏମାନେ ବଢ଼ାଇବା ବଦଳରେ କାଣା କରୁଛନ୍ ଏଟା?
ଏଟା ନଷ୍ଟ କରୁଛନ୍ତି ଆଜ୍ଞା। ପିଟି କଥା ଆଣିକରି ତ ଲଗେଇଲେ ନାଇଁ ନା, ଏଟା ବର୍ଷା ଟାଇମ୍ ପଳେଇଲା ଆଉ।
ହଁ।
ସେଠି ଲଗେଇ ନାହିଁ।
ହେଲେ ଏଇଟା କେନ୍ ସେକ୍ସନରୁ ଏଟା ହଉଛି?
ଏଟା ଫରେଷ୍ଟର ଡିପାର୍ଟମେଣ୍ଟ ବୋଲି କହୁଛନ୍ତି ଏଟା ତ।
ଫରେଷ୍ଟ ଡିପାର୍ଟମେଣ୍ଟ।
IT ତରଫରୁ କି କେନ୍ ତରଫରୁ କହି ନାଇଁ ପାରେ, ବାକି ଫରେଷ୍ଟର ଆଣିକରି ଇନ ଗଦେଇଲା, ତାପରେ ଏଟା ଲଗାଇବ ଲଗାଇବ, ଲଗେଇଲେ ନାହିଁ।
ହଁ, ଆର୍ କେନ୍ ଏନ୍ତା ଫିଙ୍ଗିଛନ୍ ନା କି ଏଇ ଖାଲି ବାଉଁଶ ଗଛ ନା ଖାଲି ଆଣା ହେଇଥିଲା?
ନାଇଁ, ଖାଲି ବାଉଁଶ ଗଛ ହେଇଥିଲା।
ବଣା ବାଉଁଶ ଗଛ।
ଖାଲି ଏଇଟା।
ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖିଥିଲେ କି ସମ୍ପୂର୍ଣ୍ଣ ଭାବରେ ଏଇଟା ଲଗାଇବା କଥା, କିନ୍ତୁ ମଣିଷ ଯଦି, ସାଧାରଣ ମଣିଷ ଯଦି ଜଣେ ଜାଳେଣୀ ପାଇଁ ଯଦି କୌଣସି ଗଛକୁ କାଟେ, ତାହେଲେ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବାକୁ ପଛାଉନାହାନ୍ତି ଜଙ୍ଗଲ ବିଭାଗ ଅଧିକାରୀମାନେ। କିନ୍ତୁ ତାଙ୍କର କଲା କର୍ଣ୍ଣମା ଆପଣମାନେ ଦେଖାଉଛୁ, ଆପଣମାନଙ୍କୁ ଦେଖାଉଛୁ ସେଇ ଚାରା ନଷ୍ଟକୁ। ଏଥିପ୍ରତି ଯେଉଁ ବିଭାଗୀୟ ଅଧିକାରୀ, ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ତାରାମୁଣ୍ଡିରୁ ବାଲେଶ୍ୱର ନାୟକଙ୍କ ସହ ମୁକୁନ୍ଦ ନାୟକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।